ସବୁବେଳେ ଯଦି ଏସି ଚଲାଉଛନ୍ତି ତେବେ ସାବଧାନ, ଜୀବନ ଚାଲିଯିବା ପୂର୍ବରୁ ହୋଇଯାନ୍ତୁ ସତର୍କ। ଖରାଦିନେ ଏହି କାରଣ ପାଇଁ ଫାଟି ଯାଉଛି ଏସି। ଖରା ଗରମରୁ ରକ୍ଷା ପାଇଁ ଖରାଦିନ ଆସିବା ମାତ୍ରେ ଏସିର ଚାହିଦା ବଢ଼ିଯାଏ। କିଏ ପୁରୁଣା ଏସିକୁ ସର୍ଭିସିଂ କରି ପ୍ରତିଦିନ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି ତ ଆଉ କିଏ ନୂଆ ଏସି ଘରକୁ କିଣି ଆଣନ୍ତି। ହେଲେ ଏସି ଏକ ବୈଦ୍ୟୁତିକ ଉପକରଣ ହୋଇଥିବାରୁ ଏଥିରେ ନିଆଁ ଲାଗିବାର ବିପଦ ଲାଗି ରହିଥାଏ। ଏସିର ଅତ୍ୟଧିକ ବ୍ୟବହାର ଦ୍ୱାରା ଏସି ବ୍ଲାଷ୍ଟ ହେବା ସହ ଜୀବନ ଚାଲିଯାଇପାରେ। ତେଣୁ ଏସି ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏନେଇ ସାବଧାନ ରହିବା ଜରୁରୀ। ଏହିଭଳି ଅନେକ ଲୋକଙ୍କ ଜୀବନ ବିପଦରେ ପଡ଼ିବା ସହ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଗଲାଣି। ସେଥିପାଇଁ ଏସି ବ୍ୟବହାର କରୁଥିବା ବେଳେ କିଛି ଟିପ୍ସ ଫଲୋ କରିବା ନିହାତି ଜରୁରୀ, ଯଦ୍ୱାରା ଏସି ସମେତ ଆପଣ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଦେଖିବାକୁ ଗଲେ ଏସି ଅନେକ କାରଣ ପାଇଁ ବ୍ଲାଷ୍ଟ ହୋଇପାରେ, ଯେମିତିକି ପୁରୁଣା ଏବଂ ଲୋ କ୍ୟାଟାଗୋରୀର ଏସି ବ୍ୟବହାର କରିବା, କମ୍ପ୍ରେସରରେ ମଇଳା ଅଳିଆ ଜମି ରହିବା, ଏସିର ଗ୍ୟାସ୍ ଲିକ୍ ହେବା, ଲମ୍ବା ସମୟ ଧରି ଏସି ଚାଲିବା, ଏସି ଭିତର ଜାମ୍ ହେବା ଆଦି କାରଣରୁ ଏସି ବ୍ଲାଷ୍ଟ ହୋଇଥାଏ। ଏହା ସହ ଏସିକୁ ଅନେକ ଦିନ ଧରି ସର୍ଭିସିଂ ନ କରିବା, ବର୍ଷା ଘଡ଼ଘଡ଼ି ବେଳେ ଏସି ଚଲାଇବା ଏବଂ ଘରର ଆର୍ଥିଂ ସିଷ୍ଟମ ଖରାପ ଥାଇ ଏସି ଚଲାଇବା ଦ୍ୱାରା ମଧ୍ୟ ଏସି ଫାଟିବାର ବିପଦ ରହିଥାଏ। ଏଥିପାଇଁ ପ୍ରଫେସନାଲ ମେକାନିକ ଡାକି ରେଗୁଲାର ଏସିର ସର୍ଭିସିଂ କରାନ୍ତୁ। ବିଶ୍ୱସନୀୟ ବ୍ରାଣ୍ଡର ଏସି ବ୍ୟବହାର କରିବା ସହ ରୁମ୍ର ସାଇଜ୍ ହିସାବରେ ଏସି ଇନଷ୍ଟଲ କରନ୍ତୁ। କମ୍ପ୍ରେସରକୁ ସବୁବେଳେ ଏମିତି ଜାଗାରେ ଲଗାନ୍ତୁ ଯେଉଁଠି ପବନ ଆସୁଥିବ। ଏସିକୁ ଲଗାତାର ଭାବେ ନ ଚଲାଇ ମଝି ମଝିରେ ବ୍ରେକ୍ ଦିଅନ୍ତୁ। କେବେ ବି 8 ଘଣ୍ଟାରୁ ଅଧିକ ସମୟ ଧରି ଏସି ଚଲାନ୍ତୁ ନାହିଁ। ଏହା ସହ ଏସିକୁ ଯାଇଥିବା ବିଦ୍ୟୁତ କନେକ୍ସନ, ସର୍କିଟ ଏବଂ ଫିଲ୍ଟର ଆଦିର ରେଗୁଲାର ଯାଞ୍ଚ କରନ୍ତୁ। ହାଇ ଭୋଲ୍ଟେଜ ସମସ୍ୟାରୁ ରକ୍ଷା ପାଇବା ପାଇଁ ସର୍କିଟ ବ୍ରେକର ଯେମିତି ହେଲେ ବ୍ୟବହାର କରନ୍ତୁ। ଏହା ସହ ଛାତ ଉପରେ ଥଣ୍ଡର ପ୍ରୋଟେକ୍ସନ ସିଷ୍ଟମ ମଧ୍ୟ ଲଗାନ୍ତୁ। ଏସବୁ ନିୟମ ମାନିବା ଦ୍ୱାରା ଆପଣ ନିଜ ଘରକୁ ଏବଂ ଏସିକୁ ସୁରକ୍ଷିତ ରଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।